ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ ପ୍ରାର୍ଥୀ ମନୋନୀତ ହେବା ପରେ ସେ ବଲାଙ୍ଗୀର ସାଂସଦ ପ୍ରାର୍ଥୀ ମନୋଜ ମିଶ୍ରଙ୍କ ସହିତ ମିଶି ବିଶାଳ ବାଇକ୍ ରାଲି କରିଛନ୍ତି। କର୍ମୀଙ୍କ ସହିତ ବାଇକ୍ ରାଲିରେ ବାହାରି ସହର ପରିକ୍ରମା କରିଛନ୍ତି। ଚଳିତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶା ରଖିଛନ୍ତି।
ପାଇଁ ତିନୋଟି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଜି ଆମେ ଅଛୁ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗଙ୍କ ସାଙ୍ଗରେ। ସେ ଜଣେ ଯୁବ ଆଇନଜୀବୀ ହେଇଥିବା ସାଙ୍ଗରେ ସେ ଜଣେ ସମାଜସେବୀ ମଧ୍ୟ। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଏବଂ ଆଗାମୀ ନିର୍ବାଚନ ପାଇଁ ସେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବା।
ଦେଖୁନ୍, ମୁଁ ତ ଧନ୍ୟବାଦ ଦେବି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେ ସାର୍କୁ, ମାତା ସୋନିଆଜୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ, PCC ଅଧ୍ୟକ୍ଷ ଶରତ ପଟ୍ଟନାୟକଜୀଙ୍କୁ, ଲିଡର ଅଫ୍ ଅପୋଜିସନ୍ ସମ୍ମାନୀୟ ନରସିଂହ ମିଶ୍ରଜୀଙ୍କୁ, ଷ୍ଟାର କ୍ୟାମ୍ପେନର ଭକ୍ତ ଦାସଜୀଙ୍କୁ, ଯେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଯୁବ ଚେହେରା ଆକାରରେ ମୋତେ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଦେଖୁନ୍, ମୁଁ ଛାତ୍ର ଜୀବନରୁ ଲୋକଙ୍କର ସେବା କରି ଆସୁଛି। 2004 ମସିହାରୁ, ଯେତେବେଳେ ମୁଁ DAV କଲେଜର କଲେଜ ୟୁନିୟନର ସଭାପତି ଥିଲି, ସେ ସମୟରୁ ମୁଁ ଲୋକଙ୍କ ପାଇଁ କାମ କରି ଆସୁଛି। ଲୋକଙ୍କର ମୌଳିକ ଅଧିକାର ପାଇଁ ସଦାବେଳେ ମୁଁ ସ୍ୱର ଉତ୍ତୋଳନ କରୁଛି। ତ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର ମୋର କାମ। ମୋର ବିଶ୍ୱାସ ଅଛି, ଯେଉଁ 20 ବର୍ଷ ମୁଁ ଲୋକଙ୍କୁ ଦିନ ରାତ ପରିଶ୍ରମ କରି ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି, ବିନା କୌଣସି ପାବରରେ ରହିକରି, ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆକାରରେ, କଂଗ୍ରେସ ଦଳର ଗୋଟେ ସଚୋଟ କାର୍ଯ୍ୟକର୍ତ୍ତା ଆକାରରେ, ମୋର ନିଜସ୍ୱ ସଂଗଠନ ଗୋଟେ ଗରିବ ସେନା ମାଧ୍ୟମରେ ଅନେକ ଲୋକଙ୍କର ତାଙ୍କର ମୌଳିକ ଅଧିକାର ଲଢ଼େଇ ମୁଁ ଲଢ଼ିଛି। ପାଣି ସମସ୍ୟା କୁହାଯାଉ, ଲାଇଟ୍ ସମସ୍ୟା କୁହାଯାଉ, ରୋଡ଼ ରାସ୍ତା ସମସ୍ୟା କୁହାଯାଉ କି ସରକାରୀ ଯୋଜନା ଯେଉଁ ବାଟମାରଣା ହେଉଛି ତାର ଅଧିକାର ମଧ୍ୟ ମୁଁ ଲଢ଼େଇ ଲଢ଼ିଛି। ତ ସେ ସମସ୍ତଙ୍କର ଆସ୍ଥା ବିଶ୍ୱାସ ଅଛି, ସେ ସମସ୍ତଙ୍କର ଭଲ ପାଇବାର ଅଛି। ମୋତେ ଆଜି ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ବି ଯେଉଁ ସୁଯୋଗ ଦେଇଛି, ସେ ସମସ୍ତଙ୍କର ଆଶୀର୍ବାଦ, ସେ ସମସ୍ତଙ୍କର ସହଯୋଗ ପାଇଁ ଆଜି କଂଗ୍ରେସ ଦଳ ମୋତେ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ କରିଛେ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ମଜବୁତି ସହିତ ଲଢ଼ିବ ଏବଂ ବିଜୟ ମଧ୍ୟ ସୁନିଶ୍ଚିତ ହେବ।
ଆପଣ ଶୁଣୁଥିଲେ ଯୁବ ନେତା ବୀରେନ୍ଦ୍ର ବାଗ, ସେ ତାଙ୍କର ପୁରା ବିଶ୍ୱାସ, ଯେଉଁ 20 ବର୍ଷର ସମାଜ ସେବା କରି ଆସିଛନ୍ତି, ଲୋକ ତାଙ୍କ ଉପରେ ବିଶ୍ୱାସ କରିବେ ଏବଂ କଂଗ୍ରେସକୁ ବହୁ ଭୋଟ ଦେଇ ତାଙ୍କୁ ବିଜୟ କରିବେ। ଟିଟଲାଗଡ଼ରୁ ସନତ କୁମାର ପାଢ଼ୀ, କଳିଙ୍ଗ ଟିଭି।